ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଭଲ ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେବାଶିଷ ପଚାରିଛନ୍ତି ଦେଓଗଡ଼ରୁ। ତାଙ୍କର ରାଶି ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ପ୍ରାଇଭେଟ ସେକ୍ଟରରେ ସେ ଏବେ ଜବ୍ କରୁଛନ୍ତି। ବେଟର ଗ୍ରୋଥ୍ କେବେ ହେବ ସେ ଲେଖିଛନ୍ତି। ବୈବାହିକ ଜୀବନ ତାଙ୍କର କିପରି ରହିବ, ପିଲାପିଲି କେବେ ହେବେ। ତାଙ୍କର ଜନ୍ମ ତାରିଖ 23/11/1993 ମସିହା, 2ଟା ବାଜି 23 ଏମ୍ରେ ତାଙ୍କର ଜନ୍ମ। ଜନ୍ମସ୍ଥାନ ଦେଓଗଡ଼। ଲଗ୍ନ ତାଙ୍କର କନ୍ୟା। କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରବି, ରାହୁ, ମଙ୍ଗଳ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ଶନି, ଚନ୍ଦ୍ର, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଚାକିରି ବାକିରିକୁ ନେଇ ଭଲ ଯୋଗ ରହିଛି, କାହିଁକି ନା ଶନି ଷଷ୍ଠ ସ୍ଥାନରେ ବିପରୀତ ରାଜଯୋଗରେ ରହିଛି। କିନ୍ତୁ ଆପଣ ଯେଉଁ ଅନୁସାରେ ପରିଶ୍ରମ କରୁଛନ୍ତି, ସେ ଅନୁସାରେ ଆପଣଙ୍କୁ ଲାଭ ଭଲ ଭାବରେ ମିଳୁନାହିଁ। ବର୍ତ୍ତମାନ ବୁଧ ଦଶାରେ ବୁଧ ଅନ୍ତର୍ଦଶା ଭୋଗ ହେଉଛି। ଏହା ଆପଣଙ୍କ ଜୀବନରେ ମିଶ୍ରିତ ଶୁଭଫଳ ପ୍ରଦାନ କରିବ। ଚାକିରି ବାକିରି କ୍ଷେତ୍ରରେ 28/6/2023 ପର୍ଯ୍ୟନ୍ତ ପୁନଶ୍ଚ କିଛି ଭଲ ସମୟ 24/6/2024 ମସିହା ଠାରୁ ଆଗକୁ ଭଲ ସମୟ ରହିବ। ଆପଣଙ୍କର ରାଶିରେ ଏବେ ଶନି ସାଢ଼େ ସାତି ଭୋଗ ହେଉଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କାମର ଚାପ ଅଧିକ ରହିବ। ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। 2024-25 ମସିହାରେ ସନ୍ତାନ ଯୋଗ ଅଧିକ ରହିଛି। ଏହି ସମୟରେ ଆପଣ ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି ଅମିୟ ସାହୁ କଟକରୁ। ସେ ନୀଲମ ଧାରଣ କରିପାରିବେ କି ନାହିଁ, ସେ ବିଷୟରେ ପ୍ରଶ୍ନଟିଏ ପଚାରୁଛନ୍ତି। ତାଙ୍କର ଆକ୍ସିଡେଣ୍ଟ ଯୋଗ କିମ୍ବା ଜେଲ୍ ଯାତ୍ରା ଯୋଗ ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 5/11/1987 ମସିହା, 6ଟା 25 ଏମ୍, କଟକଠାରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ଲଗ୍ନ ତାଙ୍କର ତୁଳା। ତୁଳା ଲଗ୍ନରେ ବୁଧ ରବି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଶନି, ଷଷ୍ଠ ସ୍ଥାନରେ ରାହୁ ବୃହସ୍ପତି, ସପ୍ତମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ କେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ତୁଳା ଲଗ୍ନର ପଞ୍ଚମାଧିପତି, ଚତୁର୍ଥାଧିପତି ଶନି ଅଟନ୍ତି ଏବଂ ଏ ଲଗ୍ନ ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ତେଣୁ ଯୋଗକାରକ ଗ୍ରହଙ୍କର ଷ୍ଟୋନ୍ ଆପଣ ନୀଲମ ପିନ୍ଧି ଏଠାରେ ପାରିବେ। ଜାତକରେ ମଙ୍ଗଳ କେତୁଙ୍କର ଯୋଗ ରହୁଥିବାରୁ ବେଳେବେଳେ ପାଦ ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ରହିଛି। ଟିକେ କେୟାରଫୁଲ୍ ରହିବେ। ବେଡ଼ରୁମ୍ରେ ଟିକେ କଳହ ଉପୁଜିପାରେ। ସାମାନ୍ୟତମ କିଛି ବିବାଦର ଯୋଗ ରହିଛି। ସବୁବେଳେ ସଚେତନ ରହି ଆପଣ କାର୍ଯ୍ୟ କରିବେ। କାହା କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଜେଲ୍ ଯାତ୍ରା ଯୋଗ 100% ନଥିଲେ ମଧ୍ୟ କିଛି ବିବାଦୀୟ ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମୁକ୍ତେଶ୍ୱର ପାତ୍ର। ତାଙ୍କର ଜନ୍ମ ତାରିଖ ହେଉଛି 22/7/1993 ମସିହା, 5ଟା 22 ଏମ୍ରେ ତାଙ୍କର ଜନ୍ମ। କେନ୍ଦୁଝର ଠାରେ ତାଙ୍କର ଜନ୍ମ। ତାଙ୍କର ପ୍ରଶ୍ନ ରହିଛି, ବିବାହ ଚାକିରି କେବେ ହେବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ସିଂହ, ନକ୍ଷତ୍ର ମଘା, ମକର ଲଗ୍ନ ତାଙ୍କର। ମକର ଲଗ୍ନରେ ରବି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରମଙ୍ଗଳ, ତୃତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ଶୁକ୍ରକେତୁ, ଦ୍ୱାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଶନି ବକ୍ରି ହୋଇ ଅଷ୍ଟମରେ ରହୁଥିବାରୁ ଆପଣଙ୍କ ଜୀବନରେ ଅଧିକ ପରିଶ୍ରମ ଏବଂ ସଂଘର୍ଷ ଲାଗି ରହିବ। ସହଜରେ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମାନସିକ ଅସ୍ଥିରତା ମଧ୍ୟ ଲାଗି ରହିବ। ଭାଗ୍ୟବଳ ଭଲ ରହୁଥିବାରୁ ଯାହା ଯେମିତି ହେଉ ଆପଣ ପାର ଉତାର ମଧ୍ୟ ଶେଷ ପର୍ଯ୍ୟାୟରେ ହୋଇପାରନ୍ତି। ଚାକିରିକୁ ନେଇ ପ୍ରାୟତଃ ଯୋଗ ଗୁଡ଼ିକ ଯଦି ଦେଖିବା, ସେତେ ପ୍ରବଳତମ ଯୋଗ ନଥିଲେ ମଧ୍ୟ 23 ମସିହା ଏପ୍ରିଲ ମାସ ପରଠାରୁ ପ୍ରାୟତଃ କ୍ୟାରିୟର କ୍ଷେତ୍ରରେ ସାମାନ୍ୟ ଉନ୍ନତି କିଛି ହେବାର ସମ୍ଭାବନା ରହିଛି। ବିବାହକୁ ନେଇ ଯୋଗ ଯଦି ଦେଖିବା, ପ୍ରାୟତଃ ଗୁରୁଶୁଦ୍ଧି 2023 ମସିହା ଏପ୍ରିଲ ମାସ ଠାରୁ ରହିବ। ତେଣୁ ବିବାହର ଯୋଗ ସମ୍ପୂର୍ଣ୍ଣ ରୂପେ ଜାତକରେ ବିଳମ୍ବ ରହିଛି। ଗୁରୁଶୁଦ୍ଧି ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଆସିବାର ସମ୍ଭାବନା 2023 ମସିହା ଏପ୍ରିଲ ମାସ ଠାରୁ ଆଗକୁ ରହିବ। ବିବାହକୁ ନେଇ ଦଶା ଅନ୍ତର୍ଦଶା ଯଦି ଦେଖିବା, ଚନ୍ଦ୍ରରେ ବୃହସ୍ପତି, ଚନ୍ଦ୍ରରେ ଶନି 23/6/2024 ଠାରୁ 27 ମସିହା ମେ ମାସ ପର୍ଯ୍ୟନ୍ତ ଭୋଗ ହେବ। ଏଇ ଯେଉଁ ପିରିୟଡ଼ ରହିବ, ଏଇସବୁ ମଧ୍ୟରେ ଆପଣଙ୍କର ବିବାହ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତାରା ପ୍ରସନ୍ନ ଜେନା କେନ୍ଦ୍ରାପଡ଼ାରୁ, ପଲିଟିକାଲ ଯୋଗ ବା ରାଜନୀତି ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ବୁଧ ରବି, ପଞ୍ଚମ ସ୍ଥାନରେ କେତୁ ବୃହସ୍ପତି, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତାଙ୍କର ଜନ୍ମ ତାରିଖ 13/9/2005, 11ଟା ପିଏମ୍ରେ ତାଙ୍କର ଜନ୍ମ। ଜାତକରେ ଅନେକ ଗୁଡ଼ିଏ ରାଜଯୋଗ ରହିଛି। ଆପଣ ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ଚନ୍ଦ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଥିବାରୁ ବହୁତ ପରିଶ୍ରମ ଆପଣଙ୍କର ରହିବ। ଯେହେତୁ ରବି ବୁଧାଦିତ୍ୟ ଯୋଗ, ଗଜକେଶରୀ ନାମକ ରାଜଯୋଗ, ବିପରୀତ ରାଜଯୋଗ ଇତ୍ୟାଦି ଅନେକ ରହିଛି। ଆପଣ ପରିଶ୍ରମ କରନ୍ତୁ, ହୁଏତ ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଲକ୍ ମଧ୍ୟ ଭଲ ରହିଛି, କର୍ମଯୋଗ ମଧ୍ୟ ଜାତକରେ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଏସ୍ ଆର୍ ଚାଟାର୍ଜୀ, ସିଏ ମଧ୍ୟ କେନ୍ଦ୍ରାପଡ଼ାରୁ ପ୍ରଶ୍ନଟିଏ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଜନ୍ମ ତାରିଖ 14/12/1998, 3ଟା 5 ପିଏମ୍ରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ତୁଳା ରାଶି, ସ୍ୱାତି ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ। ମେଷ ଲଗ୍ନରେ ଶନି, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ବୁଧ ରବି, ନବମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ବୃହସ୍ପତି କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବର୍ତ୍ତମାନ ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଛି 20/4/2025 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି କ୍ଷେତ୍ରରେ ଚାକିରି ବାକିରି ପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି, ବିବାହ ଆଦି କାର୍ଯ୍ୟ ପାଇଁ ମଧ୍ୟ ଏ ସମୟ କିଛି ତ୍ୱରାନ୍ୱିତ ରହିବାର ସମ୍ଭାବନା ରହିଛି। କିନ୍ତୁ କର୍ମାଧିପତି ଶନି ଲଗ୍ନରେ ରହି ବକ୍ରି ରହୁଥିବାରୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ବାରମ୍ବାର ପରିଶ୍ରମ ସେଥିରେ ଅଧିକ ରହିବାର ସମ୍ଭାବନା ରହିଛି। ଜାତକରେ ପ୍ରାୟତଃ ଆର୍ଥିକ କ୍ଷେତ୍ର ଭଲ ରହିବ, ରୋଜଗାର ମଧ୍ୟ ଭଲ ରହିବ। କିନ୍ତୁ ଆପଣଙ୍କର ପରୀକ୍ଷାପତ୍ର ଯଦି ରହିଛି କୌଣସି ସରକାରୀ କାର୍ଯ୍ୟକୁ ନେଇ, ଯେହେତୁ ପଞ୍ଚମାଧିପତି ଏବଂ ଷଷ୍ଠାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଆପଣ ସେ ଦିଗରେ ଦୁଇ ଗୁଣା ପରିଶ୍ରମ ଏବଂ ସଂଘର୍ଷ କରିବାର ମଧ୍ୟ ଦେଖାଯିବ। ତେଣୁ ସହଜରେ ସବୁକିଛି ହେବ ନାହିଁ, ବିଳମ୍ବରେ ସବୁକିଛି ପ୍ରାପ୍ତି ହେବାର ଯୋଗ ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ସାମାନ୍ୟତମ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଶୁଭ୍ରାଂଶୁ ପାତ୍ର ଯାଜପୁର, ତାଙ୍କର ମୀନ ରାଶି, ରେବତୀ ନକ୍ଷତ୍ର, ଜନ୍ମ ତାରିଖ 7/5/1994 ମସିହା 12ଟା ବାଜି 5 ଏଏମ୍ରେ ତାଙ୍କର ଜନ୍ମ। ତାଙ୍କର ଲଗ୍ନ ମକର, ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି, ତୃତୀୟ ସ୍ଥାନରେ ଚନ୍ଦ୍ରମଙ୍ଗଳ, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ କେତୁ ଶୁକ୍ର, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଯଦି ଦେଖିବା, ପ୍ରାୟତଃ କିଛି ନା କିଛି ଅଛି। ରବି ଶନି ବଳବାନ ହୋଇ ରହିଛନ୍ତି। ଆପଣଙ୍କର ଭାଗ୍ୟାଧିପତି ମଧ୍ୟ ବଳବାନ ରହୁଥିବାରୁ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ପରିଶ୍ରମ ଅଧିକ ଜାରି ରଖନ୍ତୁ। ନଚେତ ଶନି ମଧ୍ୟ ବଳବାନ ଥିଲେ ପ୍ରାଇଭେଟ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିବ। ଏବଂ ଆପଣ ମଧ୍ୟ ବ୍ୟବସାୟ ବାଣିଜ୍ୟ ଭବିଷ୍ୟତରେ ଯଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଅଳ୍ପ ବହୁତ କିଛି ସଫଳତା ପ୍ରାପ୍ତି କରିବେ। ଲକ୍ ଆପଣଙ୍କର ଭଲ ରହିଛି। ବର୍ତ୍ତମାନ ପ୍ରାୟତଃ ଜାତକରେ ଯଦି ଦେଖିବା, ସମୟ ଗୁଡ଼ିକ ରାଶି ଅନୁସାରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଆଗକୁ ଶନି ସାଢ଼େ ସାତି ଜାନୁଆରୀ 17 ତାରିଖ ଠାରୁ ଭୋଗ ହେବ। ପ୍ରତ୍ୟେକ ଦିଗରେ ଦେଖି ଚାହିଁ କାର୍ଯ୍ୟ କରିବା ଆବଶ୍ୟକ। ଜାତକରେ ଶନି ରବି ଯେହେତୁ ଭଲ ରହୁଥିବାରୁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଏନି, ପୁନଶ୍ଚ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ ଏବଂ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।